ଆହୁରି ଦେବାଳିଆ ହେବ ପାକିସ୍ତାନ। ପାକିସ୍ତାନକୁ ମିଳୁଥିବା ଋଣ ଓ ଅନୁଦାନ ସମ୍ପର୍କରେ ସମୀକ୍ଷା କରିବାକୁ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିକୁ କହିବ ଭାରତ। ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରେ ଏହି ଅର୍ଥ ବିନିଯୋଗ ହେଉଥିବା ଅଭିଯୋଗ କରି ଭାରତ ସରକାର ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍କୁ ଋଣ ବନ୍ଦ ପାଇଁ ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ଭାରତର ଏହି ପଦକ୍ଷେପ ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହେବ। ପାକିସ୍ତାନ ଅର୍ଥନୀତି ସାଧାରଣତଃ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ମିଳୁଥିବା ଋଣ ଓ ଅନୁଦାନ ଉପରେ ନିର୍ଭରଶୀଳ। ନିକଟରେ ପାକିସ୍ତାନକୁ ଦେବାଳିଆ ହେବାରୁ ବଞ୍ଚାଇଥିଲା ବିଶ୍ୱ ବ୍ୟାଙ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସମେତ ବିଦେଶ ରାଷ୍ଟ୍ରକୁ ମିଳୁଥିବା ଅନୁଦାନ ଉପରେ ରୋକ ଜାରି କରିବା ପରେ ପାକିସ୍ତାନରୁ ବିଦେଶୀ ନିବେଶ ପ୍ରତ୍ୟାହାର ଚର୍ଚ୍ଚା ଜୋର ଧରିଥିଲା। ଆର୍ଥିକ ଦୃଷ୍ଟିରୁ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ସୀମା ପାର ଆତଙ୍କବାଦକୁ ପ୍ରୋତ୍ସାହନ ବୁମେରାଂ ସାଜିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହିତ ଆର୍ଥିକ ଯୁଦ୍ଧ ଆରମ୍ଭ କରିସାରିଛି ଭାରତ। ପୂର୍ବରୁ କୂଟନୈତିକ ପଦକ୍ଷେପ ନେଇ ପାକିସ୍ତାନ ବାଣିଜ୍ୟ ଉପରେ ରୋକ ଲଗାଇ ସାରିଛି ଭାରତ। ସେପରି ସିନ୍ଧୁ ଜଳ ଚୁକ୍ତି ବାତିଲ କରି କୃଷିଭିତ୍ତିକ ପାକିସ୍ତାନର ଅର୍ଥନୀତି ଉପରେ ଜୋରଦାର ହମଲା କରିଛି ଭାରତ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ପାକିସ୍ତାନ ସାରା ବିଶ୍ୱରୁ ସମାଲୋଚିତ ହୋଇଛି। ସେଠିକାର କିଛି ନେତା ମଧ୍ୟ ପାକିସ୍ତାନ ସରକାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ସ୍ୱୀକାର କରିଛନ୍ତି। ଏବେ ବିଶ୍ୱ ବ୍ୟାଙ୍କ ଓ ଆଇଏମ୍ଏଫ୍କୁ ଋଣ ବନ୍ଦ ପାଇଁ ଭାରତର ଆବେଦନ ପାକିସ୍ତାନକୁ ଅଡୁଆରେ ପକାଇଛି।